ଜିରା, ମେଥି, ପାନମଧୁରୀ ସବୁ ଏକାଠି ଉଷୁମ କରିଦେବା। ମସଲା ଭଜା ହେଇଗଲା। ଚିଙ୍ଗୁଡ଼ି ଭଜା ପାଇଁ ତେଲ ଟିକେ ପକେଇବା। ତେଲ ପଡ଼ିଲା, ଚିଙ୍ଗୁଡ଼ି ପଡ଼ିଲା। ଲୁଣ ପଡ଼ିଲା। ଚିଙ୍ଗୁଡ଼ିରେ ଟିକେ ଲୁଣ, ଭାଜିବା ପାଇଁ ଲୁଣ ପକେଇବା। ହଳଦୀ ଟିକେ ପକେଇବା। ଏବେ ଚିଙ୍ଗୁଡ଼ି ଗୋଳେଇ ଦେବା ଲୁଣ ହଳଦୀରେ। ଗୋଳେଇ ଦେଇ ଭାଜିବା ପାଇଁ ଛାଡ଼ିଦେବା। ଏବେ ତେଲ ପକେଇବା, ଚିନି ଟିକେ ପକେଇବା କଷିବା ପାଇଁ। ଚିନି କଷି ହେଇଗଲା, ତେଜପତ୍ର ପକେଇବା, ତାପରେ ପିଆଜ ପକେଇବା। ତାକୁ ଟିକେ ଭାଜିଦେବା। ତାପରେ ଅଦା ରସୁଣ ଲଙ୍କା ଛେଚା, ଅଦା ରସୁଣ ଛେଚା ପଡ଼ିଲା, ତାକୁ ଟିକେ ଭାଜିଦେବା। ଏବେ ମସଲା ଭାଜି ହେଇଗଲାଣି, ଦେଖିବେ ତେଲ ଛାଡ଼ିଗଲାଣି। ତାପରେ ଟମାଟୋ ପକେଇଦେବା। ଟମାଟୋ ଭାଜିବା ପାଇଁ ଲୁଣ ଟିକେ ପକେଇଦେବା, କାରଣ ଲୁଣ ପକେଇଲେ ସିଝିଯିବ ଟମାଟୋ। ଏକାଥରେ ଲୁଣ ସବୁ ପରିବା ପାଇଁ ପକେଇଦେବା। ଟମାଟୋ ସିଝିବା ପର୍ଯ୍ୟନ୍ତ ଟିକେ ଭାଜିବା। ଏବେ ଟମାଟୋ ମସଲା ଭାଜି ହେଇଗଲାଣି, ତେଲ ବି ଛାଡ଼ିଗଲାଣି। ଏବେ ଚିଙ୍ଗୁଡ଼ିଟାକୁ ପକେଇଦେବା। ଗୋଳେଇ ଦେବା ଟିକେ ମସଲାରେ ଚିଙ୍ଗୁଡ଼ିକି। ଗୋଳେଇ ଦେଇ ଏବେ ପରିବା ପକେଇବା। ପରିବା ପକେଇବା, ମସଲାରେ ଗୋଳେଇ ଦେବା। ଗୋଳେଇ ହେଇଗଲାଣି, ଏବେ ପରିବାଟା ପକେଇବା। ପରିବା ହେଲା କଖାରୁ, ପାଣିସାରୁ, ଆଳୁ, ବାଇଗଣ, ଖଡ଼ା, ପୋଇ, ତା ପତ୍ର ବି ଘାଣ୍ଟରେ ପଡ଼ିଛି। ସବୁ ପରିବାକୁ ଏଥିରେ ପକେଇଦେବା। ଏବେ ଟିକେ ଘୋଡ଼େଇ ଦେବା ପରିବାକୁ ଟିକେ ସିଝିବା ପାଇଁ। ଫୁଟି ଆସିଲାଣି, ଏବେ ଘୋଡ଼ଣୀ କାଢ଼ିଦେବା। ଟିକେ ଗୋଳେଇ ଦେବା। ଦେଇଦେବା।
ଗୋଳେଇକି ଆଦେହରେ ଅଧା ଫୁଟିଗଲା ବେଳକୁ ନଡ଼ିଆ ପଡ଼ିବ। ଫାଳେ ନଡ଼ିଆ ପକାଇଦେବେ। ଗୋଟେ କଟା ପିଆଜ ପକାଇଦେବେ ଗୋଟେ। ଗୋଳେଇ ଦେବା ପକେଇକି। ସିଝିବା ପାଇଁ କିଛି ପାଣି ଦେଇଦେବା। ପୁରା ସିଝିବା ପାଇଁ ଥାଳି ଘୋଡ଼େଇ ଦେବା। ଏବେ ଚିଙ୍ଗୁଡ଼ି ଘାଣ୍ଟ ସିଝିଗଲାଣି। ଏବେ ଯେଉଁ ପ୍ରଥମେ ମସଲା ତିଆରି କରିଥିଲେ ସେଇଆକୁ ପକାଇବା। ପ୍ରଥମେ ମସଲା ଯେଉଁ ତିଆରି କରିଥିଲେ ସେଇଟାକୁ ପକାଇବା।
ମସଲା ଗୁଣ୍ଡ କରିଦେଇଛୁ?
ହଁ, ଗୁଣ୍ଡ ହେଇଛି। ମେଥି, ପାନମଧୁରୀ, ଜିରା, ଲଙ୍କା ଏକାଠି ଉଷୁମ ଯେଉଁ ଗୁଣ୍ଡ ହେଇଥିଲା ସେଇକୁ ଟିକେ ପକାଇବା। ଧନିଆ ପତ୍ର ଟିକେ ପକାଇବା। ମସଲା ପକାଇ ଧନିଆ ପତ୍ର ପକାଇ ଗୋଳେଇ ଦେବା। ହେଇଗଲା, ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ଘାଣ୍ଟ। ଚିଙ୍ଗୁଡ଼ି ଘାଣ୍ଟ ପ୍ରସ୍ତୁତ।